ସିଧାସଳଖ ଦେଖେଇବା ଯେଉଁ ପଞ୍ଚକ ବର୍ତ ଚାଲିଛି ବାବା ଆଖଣ୍ଡଳମଣି ପୀଠରେ, ମାନେ ଜଗନ୍ନାଥଙ୍କ ଦର୍ଶନ ସହିତ ବାବାଙ୍କ ଦର୍ଶନ ଭକ୍ତମାନେ କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳାର ଦେଖିବା କେମିତି ସକାଳୁ ସକାଳୁ ବାବାଙ୍କ ଦର୍ଶନ କରୁଛନ୍ତି ସମସ୍ତେ। ବାବାଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ହରହରି ଭେଟ କରୁଛନ୍ତି। ଆମେ ସିଧାସଳଖ ଅପଡ଼େଟ୍ ପକାଇବା, ଆପଣ ଦେଖିବେ। ଆମେ ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ ପକାଇବା ଯେଉଁ ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ସହିତ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି। ସିଧାସଳଖ ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ଅପଡ଼େଟ୍ ପକାଇବା, ଆପଣ ଦେଖିବେ। ସକାଳୁ ସକାଳୁ ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଦର୍ଶନ କରନ୍ତୁ, ଦର୍ଶନ କରି କୃପା ଲାଭ କରନ୍ତୁ। ସିଧାସଳଖ ବାବାଙ୍କ ଦର୍ଶନ ଦେଖାଉଛୁ, ତାପରେ ଜଗନ୍ନାଥଙ୍କ ଦର୍ଶନ ବି ଆପଣମାନେ କରେଇଦେବି। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ।
ମହାପ୍ରଭୁ ନାଗ।
ଭକ୍ତମାନେ ପୀଠରେ ଲାଗିଗଲେଣି। ସିଧାସଳଖ ଚିତ୍ର ସକାଳୁ ସକାଳୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ବାବାଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ଜଗନ୍ନାଥଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ସିଧାସଳଖ। ଟିକେ ନାଁ କହିଲେ?
ମୋ ନାଁ ଚନ୍ଦ୍ରକଳା ସାହୁ।
ଏ ଯେଉଁ ଆଜି କହିବେ?
ଏତିକି କହିବୁ ଯେ କାର୍ତ୍ତିକ ମାସରେ ପ୍ରଭୁ ଆଖଣ୍ଡଳମଣିଙ୍କ ଦର୍ଶନ କରି ବହୁତ ଖୁସି ଆନନ୍ଦିତ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଜି ଏକାଦଶୀ ଉପବାସ ସହିତ ପ୍ରଭୁଙ୍କ ଦର୍ଶନ କରି ନିଜେ ବହୁତ ସୌଭାଗ୍ୟ ଅନୁଭବ କରୁଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସି, ବହୁତ ଆନନ୍ଦ। ଦର୍ଶକମାନେ ବି ବହୁତ ଭଲରେ ଆସୁଛନ୍ତି, ଭଲ ସେବା ଦର୍ଶନ କରିକି ପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି। ସବୁ ଭଲ ପାଳନ୍ତି। ଏମିତି ହବିଶାଳୀ ମାସ ମାନେ ବି ମାସ ମାସ ଧରି ବି ପାଳୁଛନ୍ତି, ନର୍ମାଲି ବି 5 ଦିନ ବି ପାଳୁଛନ୍ତି। ତାଙ୍କ ଭିତରେ ଯିଏ ଯେମିତି କରୁ ଧର୍ମ ମାସ।
ଧର୍ମ ମାସରେ କ'ଣ ଆପଣମାନେ ଇଏ କରିଥାନ୍ତି? ଯେଉଁ ପୂଜା ବିଧି କ'ଣ ରହିଥାଏ? ପଞ୍ଚକ ମାନେ ଯେଉଁ 5 ଦିନ ଚଉରା ପାଖରେ କ'ଣ ପୂଜା କର?
ପାଖରେ ତ ଆମେ ତ ମାସ ସାରା ତ କରୁନା। ଆଉ ସେ ଯେଉଁ 5 ଦିନ 7 ଦିନ ଠାରୁ ସକାଳୁ ବଡ଼ି ଭୋରୁ ମାନେ 4ଟାରୁ ସ୍ନାନ କରି ମନ୍ଦିରରେ ଦୀପ ଜାଳି, ବୃନ୍ଦାବତୀ ମାଆଙ୍କ ପାଖରେ ଘୃତ ଜାଳି, ଶିବ ମନ୍ଦିର ଶିବଙ୍କ ଦର୍ଶନ କରି ଆଜି ହେଇ ଆରଡ଼ି ଆସିଲୁ। ଆରଡ଼ି ଦର୍ଶନ ସାରି, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି, ମନ୍ଦିର ବେଢ଼ା ବୁଲି ଏବେ ଘରକୁ ଯିବୁ ଆଉ।
ନାଁ କହିଲେ?
ଦୀପାଞ୍ଜଳି ଦାସ।
ଏଇ ଯେଉଁ ଆଜି ଏ ମନ୍ଦିରରେ ଆପଣ ଅଛନ୍ତି, ଯେଉଁ ବାବାଙ୍କ ଦର୍ଶନ କଲେ, ଜଗନ୍ନାଥଙ୍କ ଦର୍ଶନ ବି କଲେ, କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗୁଛି ଆରଡ଼ିକି ଆସିକି। ତା ସହିତ ଆମ ଶିବ ବାବାଙ୍କ ଦର୍ଶନ କରିବା ସହିତ ପୁଣି ଆମର ଜଗନ୍ନାଥ, ଆମେ ପ୍ରଭୁ ମହାପ୍ରଭୁଙ୍କ ତାଙ୍କର ବି ଆମେ ଦର୍ଶନ କରିବା ପାଇଁ ସୁଯୋଗ ପାଇଲୁ। ବହୁତ ଖୁସି ଲାଗୁଛି ଆସିକି। ଆଉ ସକାଳୁ ସକାଳୁ ବହୁତ ମାନେ ବହୁତ ଫାଙ୍କାରେ ବି ଆମେ ଠାକୁରଙ୍କ ଦର୍ଶନ ବହୁତ ସୁରୁଖୁରୁରେ କରିପାରିଛୁ। ବହୁତ ଖୁସି ଲାଗୁଛି।
ନା, ତଥାପି ଯେଉଁ
ହଁ, 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଦୀପ ଜାଳିକି ମୁର୍ଜ ପକେଇକି ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ଆସିକିନା ଠାକୁରଙ୍କୁ ଏଠି ଦର୍ଶନ କରୁଛୁ।
ଦୀପ ଜାଳି, ପୂଜା କରି,
ବହୁତ ଖୁସି ଲାଗୁଛି। ଆଉ
ଏଇ ଯେଉଁ
ପୁଣ୍ୟ ଖାଲି ତ ଆମେ ଗୋଟିଏ ବର୍ଷ କି ଗୋଟିଏ ମାସରେ ଆମେ ଖାଲି ପୁଣ୍ୟ ଅର୍ଜନ କରିଦେଲେ ହେବନି। ସେଇଟା ଆମେ ଯେହେତୁ ଆମର କାର୍ତ୍ତିକ ମାସଟା ପୁଣ୍ୟ ମାସ, ସମସ୍ତେ ସେଇଟାକୁ ପାଳନ କରନ୍ତି। ଆମେ ବି ସେଇଥିଲାଗି ସମସ୍ତଙ୍କର ଭଗବାନଙ୍କ ଦର୍ଶନ କରିବା ପାଇଁ ଆମେ ଏଠିକି ଆସୁଛୁ କି ଘରେ ଆମେ ଠାକୁରଙ୍କୁ ପୂଜା କରି ଦର୍ଶନ କରୁଛୁ। ସେଇ ଦିନଟା ପୁଣ୍ୟ ମାସ ଯେହେତୁ ଆମେ ଭାବୁଛେ ଠାକୁରଙ୍କ ପାଖରେ ଆମେ ପହଞ୍ଚି ପାରୁ ଏଇ ଦିନରେ। ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଏ ଯେଉଁ ଦିନରେ ଆମକୁ ପୂଜା ପାଠ କରି, ଠାକୁରଙ୍କ ମନ୍ଦିର ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରିବା ବହୁତ ଖୁସି ଲାଗୁଛି।
ଟିକେ ନାଁ କହିଲେ ଝିଅ?
ଋତୁପ୍ରଭା ସାହୁ।
ଏଇ ଯେଉଁ ଆଜି ବାବାଙ୍କ ମନ୍ଦିରରେ ଆପଣ ଅଛନ୍ତି, ଯେଉଁ ବାବାଙ୍କ ଦର୍ଶନ କଲେ, ଜଗନ୍ନାଥଙ୍କ ଦର୍ଶନ କଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ବହୁତ ବାଟରୁ ବି ଆମେ ଆସିଛୁ, ବହୁତ କଷ୍ଟ କରିକି ସକାଳୁ ଉଠି ଗାଧେଇ ପାଧେଇ ଠାକୁର ଦର୍ଶନ କରି, ଠାକୁର ହର ମାନେ ପ୍ରଭୁ ମହାଦେବଙ୍କର ବି ଦର୍ଶନ କରିବା ପାଇଁ ଆସିଛୁ। ତାଙ୍କ ସହିତ ଜଗନ୍ନାଥଙ୍କର ବି ଦର୍ଶନ ହେଇଗଲା। ସେଇଟା ବହୁତ ସୌଭାଗ୍ୟର କଥା। ଏକା ସାଙ୍ଗରେ ହର ଏବଂ ହରିଙ୍କର ଦର୍ଶନ ମିଳିଛି। ମୁଁ ଏଇଟା ବହୁତ ବର୍ଷ ପରେ ଦେଖିଲି ଏକା ସାଙ୍ଗରେ ଦୁହିଁକି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଭିଡ଼ ହେଇଥିଲା ତ ଆମେ ଆଉ କାଲି ଆସିପାରିନଥିଲୁ, ଗାଁରେ ବୁଲାବୁଲି କଲୁ। ତ ଆଜି ଆମେ ଆସିଛୁ ଫାଙ୍କାରେ ଟିକେ ଦର୍ଶନ କରିବା ପାଇଁ, ଭଲସେ ଠାକୁରଙ୍କ ମନ କଥା ଜଣାଇବା ପାଇଁ।
ନା, ସକାଳୁ ଫାଙ୍କାରେ ଦର୍ଶନ କଲେ କ'ଣ ମାନେ ଭଲ ଲାଗେ?
ବହୁତ ଖୁସି ଲାଗୁଛି ଫାଙ୍କାରେ। ଏମିତି ଆ ପୂର୍ବରୁ ବହୁତ ଥର ଆମେ ଆସିଛୁ, ବହୁତ ପିଲା ଠେଲା ଭିଡ଼ରେ ଦର୍ଶନ କରିହେନି। ଆଜି କିନ୍ତୁ ବହୁତ ଭଲସେ ଆରାମସେ ପୁରା ମନରୁ ଭକ୍ତିର ସହ ପୁରା ଦର୍ଶନ କରୁଛୁ। ବହୁତ ଖୁସି ବି ଲାଗୁଛି।